ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ତ ପୁରା ଭଲସେ ଅଛେଁ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ବି ଭଲସେ ଥିବେ। ଆର୍ କିନି ମୁଇଁ ଆଜି କିନି ଚାଉଲ୍ ଚପ୍ କରବାର୍ ଲାଗି ଯାଉଛେଁ। ଆର୍ ଚାଉଲ୍ ଚପ୍ ଲାଗି ତ ମୁଇଁ କାଲିଠାନୁ ବିରି ଚାଉଲ୍ ବତୁରେଇଥିଲି, ଆଉ ଯେ ପିସି ପୁସାକରି ଆନିକରି ଆଜି ଏଟା କରୁଛେଁ। ଆଉ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ବା କହିବେ ଆପଣମାନେ। ଦେଖ, ମୁଇଁ ଆଲୁକେ ଏଇଟା କାଟି ଦେଇଛେଁ, କାଟିକରି ଧୁଇ ଧୁଆ କରି ଏଇଟା ରଖିଛେଁ। ଆର୍ ଏଥିରେ ମୁଇଁ ଏଇଟା ପାଏନ୍ ବସେଇଛେଁ, ଦେଖୁନ୍। ଏଥର ମୁଇଁ ଏଇଟା ଆଲୁକେ ଏଥିରେ ଦେଇଦେମି। ଆଲୁ ସିଝିଗଲେ ଆମେ ଏଇଟା ଚାଉଲ୍ ଚପ୍ କର୍ମା ଆଜି। ଏଥର ମୁଇଁ ଥାଲିରେ ଏଇଟା ଖାପିଦେଲି। ଦେଖ, ଆଲୁ ଛାଲିଟା ଛଡ଼େଇ ସାରିଲି। ଏଥର ଆଲୁକେ ଏଥର ଦେଇଦେମା, ଏନ୍ତା ବିଲେଇ ଦେମା। ଏଥର ଦେମା, ଏଥିରେ ତେଲ ଟିକେ ଦେଇଦେମା। ଦେଖ, ସୁରଷୋ ଟିକେ ଦେଇଦେଲି। ଏଥର ଏଥିରେ ଆଲୁ ଦେଇଦେମା। ଆଉ ଦେଖ, ନୁନ୍ ଟିକେ ଦେଇଦେଲି। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ଦେଖ, ଆଲୁଟା ତ ପୁରା ଚିଟକି ଦେଲିନ ଏଇଟା ପୁରା। ଏଥର କଢ଼େଇ ତାତିଗଲା, ତେଲ ଟିକେ ଦେଇଦେମା। ଏଥର ଏଥିରେ ଆମେ ଦେଇଦେମା ସୁରଷୋ ଟିକେ। ଏଥର ଦେଇଦେମା ହଳଦୀ, ଏଥର ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଆଉ ପାଣି ଟିକେ ଦେଇଦେମା। ଦେଇଦେମା ଆମେ ନୁନ୍ ଆଉ ଜିରା ପାଉଡ଼ର ଟିକେ ଦେଇଦେଲି। ଏଥର ଆମେ ଏଥିରେ ଆଲୁ ଦେଇଦେମା। ମୁଇଁ ଟିକେ ଜାଗା ଯେନ୍ ପାଣି ଦେଲି, ଆଲୁ ତ ପୁରା ଶୁଖା ହେଇଛେ ବୋଲେ ପାଣି ଟିକେ ଯାକ ଦେଇଦେଲି, ନୁନ୍ଟା ପୁରା ଭଲସେ ଲାଗିଯିବା ଏଥିରେ। ଏ ଦେଖ, ଆଲୁ ପୁରା ରେଡ଼ି ହେଇଗଲା। ଏଟା ଆମେ ଏଥର ଓହ୍ଲେଇ ଆନମା। ଆଉ ଏଟାକେ ଆମେ ଗୋଲ ଗୋଲ କରିଦେମା। ଏ ଦେଖୁନ୍, ଏନ୍ତା ପୁରା ଗୋଲ ଗୋଲ କରିଦେମା। ଆପଣମାନେ ନିଜର ହିସାବେ ସାଇଜ୍ ନେବେ, ଧୀରେ ଧୀରେ କରି କରିବେ ନିଜର ହିସାବେ। ଅତି ବଡ଼ ହେଲେ ବି ଭଲ୍ ନି, ଆର୍ ଅତି ଛୋଟ ହେଲେ ବି ଭଲ୍ ନି, ଠିକ୍ ସାଇଜ୍ କରବାର କଥା। ଆଲୁଟା ତ ପୁରା ଦେଖ ଗୋଲ ଗୋଲ କରି ସାରିଲିନ। ଏଥର ମୁଇଁ ଯେନ୍ ବତୁରେଇଥିଲି ଏଇଟା ବିରି ଚାଉଳ, କାଲିକା ବୁତରା ହେଇଥିଲା। ଆଉ ଦେଖ, ବିରି ଚାଉଳ ପିସେଇକି ରଖିଛି। ଆଉ ଏଥିରେ ଟିକେ ଦେଇଦେମା ଆମେ ନୁନ୍। ଆଉ ଯେ ଏଇଟା ଅଦା, ଲେସୁନ୍ ଆଉ ଶୁଖା ମିର୍ଚା ଆଉ ଜିରା ଟିକେ ଦେଇଛେଁ, ଏଟା ଦେଇଦେମା। ଆଉ ଏଥିରେ ଦେମା ଟିକେ ସୁଢ଼ା, ଟିକେ ସୁଢ଼ା ଦେଇଦେମା। ଆଉ ଟିକେ ଚଟଣି ପତ୍ର ଦେମା। ଦେଖୁନ୍, ଏଇଟା ସବୁ ଏଥର ଗୁଲେଇ ଦେମା। ପାଣି ଟିକେ ଏଟା ଦେଇଦେଲି। ଦେଖ, ମୁଇଁ ଯେନ୍ଟା ଗୁଲେଇ ଗୁଲା କରି ରଖିଛେଁ, ଏଥିରେ ଏଇଟା ଆମେ ଦେଇଦେମା, ଆଲୁକେ ଦେଇଦେମା। ଏ ଦେଖୁନ୍, ଆଲୁକେ ଦେଇଦେମା ଏ ପିଠଉରେ। ଆଉ ଏଇଟା ଆମେ ଏମିତି ଗୁଲେଇଦେମା। ଆଉ ଏଇଟା ପକେଇଦେମା। ଦେଖ, ଆଉ ଏଇଟା ବା।
ହଁ।
କାଁ ବୋଲଛୁ ବା?
ହଁ ବାପା।
ଦେଖୁନ୍, ଏଠି ରେଡ଼ି ହେଇଗଲା ଆମର୍ ଚାଉଲ୍ ଚପ୍ଟା, ପୁରା ରେଡ଼ି ହେଇଗଲା। ଏ ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା କହିବେ।